ଦିଦି ଆଙ୍କିଲେ ଛବି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମମତା ବାନାର୍ଜୀ କ'ଣ ପାଇଁ ଛବି ଆଙ୍କିଛନ୍ତି। ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହିଁବି ଯେ ପୂର୍ବରୁ ମମତା ବାନାର୍ଜୀ ଜଣେ ବଡ଼ ଚିତ୍ରକର ଅଟନ୍ତି। ତାଙ୍କର ଚିତ୍ରଗୁଡ଼ିକ 9 କୋଟି 10 କୋଟି ଟଙ୍କାରେ ନିଲାମ ହୋଇଥାଏ ଏବଂ ବିକ୍ରି ହୋଇଥାଏ। କିନ୍ତୁ ପଶ୍ଚିମବଙ୍ଗର ନିର୍ବାଚନ ଯେତେବେଳେ ଚାଲିଛି, ସେତେବେଳେ ମମତା ବାନାର୍ଜୀଙ୍କୁ ରାସ୍ତାରେ କ'ଣ ପାଇଁ ଚିତ୍ର ଆଙ୍କିବାକୁ ପଡ଼ିଲା, ଏ ପ୍ରକାରର ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଥିବ। ତେବେ ତାହାର ଉତ୍ତର ହେଉଛି, ଗତକାଲି ଗୋଟିଏ ଖବର ଆସିଥିଲା, ଯେଉଁ ଖବରରେ କି ନିର୍ବାଚନ କମିଶନ ମମତା ବାନାର୍ଜୀଙ୍କୁ ଆଜି ପଶ୍ଚିମବଙ୍ଗରେ ପ୍ରଚାର ଉପରେ ବ୍ୟାନ୍ ଲଗାଇଥିଲେ। ଏହାକୁ ମମତା ବାନାର୍ଜୀ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ କହିଥିଲେ। ତେବେ ନିର୍ବାଚନ କମିଶନଙ୍କ ବିରୋଧରେ ଆଜି ସେ ଗାନ୍ଧୀ ମୂର୍ତ୍ତି ତଳେ ବସିଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ବସି ଯେତେବେଳେ ସେ ଧାରଣା ଦେଉଥିଲେ, ସେହି ସମୟରେ ହାତରେ ତାଙ୍କର ତୁଳି ଦେଖିବାକୁ ମିଳିଥିଲା, ଚିତ୍ର ଦେଖିବାକୁ ମିଳିଥିଲା ଏବଂ ସେ ଅନେକ ଚିତ୍ର ଆଙ୍କିଛନ୍ତି। କୁହାଯାଉଛି ସେ ମଡର୍ଣ୍ଣ ଆର୍ଟ କରିଛନ୍ତି ଏବଂ ଆଉ କେହି କେହି ଟ୍ୱିଟରରେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ତାଙ୍କର ଚିହ୍ନ ଫୁଲ ହୋଇଥିବାରୁ ସେ ଫୁଲର ଚିତ୍ର ମଧ୍ୟ ଆଙ୍କିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ମମତା ବାନାର୍ଜୀ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଯେତେବେଳେ ଧାରଣା ଦେଉଛନ୍ତି ନିର୍ବାଚନ କମିଶନ ବିରୋଧରେ, ସେତେବେଳେ ତାଙ୍କର ପ୍ରତିଭାକୁ ଦେଖେଇଛନ୍ତି। ଗଣମାଧ୍ୟମ ସାମ୍ନାରେ ସେ ତାଙ୍କ ପ୍ରତିଭାକୁ ଦେଖେଇବା ସହିତ ଅନେକ ଚିତ୍ର ଆଙ୍କିଛନ୍ତି ଏବଂ ସମୟ ବିତାଇଥିଲେ ଚିତ୍ର ଆଙ୍କି ଏବଂ ଚିତ୍ରକୁ ସେ ଗଣମାଧ୍ୟମକୁ ଦେଖାଇଥିଲେ ମଧ୍ୟ। ତେବେ ବିଭିନ୍ନ ରାଜନୈତିକ ସମୀକ୍ଷକ ଏହାକୁ ରାଜନୈତିକ ହିସାବରେ ଚିନ୍ତା ମଧ୍ୟ କରୁଛନ୍ତି। କ'ଣ ପାଇଁ ମମତା ଆଜି ଚିତ୍ର ଆଙ୍କିଲେ, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ କ'ଣ ରହିଥିଲା ପୁରା ଘଟଣାକ୍ରମ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ, ସେ ଉପରେ ନଜର ପକାଇ ନେବା। ଯଦି ଗତକାଲିର କଥା କହିବା, ତେବେ ଗତକାଲି ମମତାଙ୍କ ପ୍ରଚାର ଉପରେ 24 ଘଣ୍ଟା ପାଇଁ କଟକଣା ଲଗାଇଥିଲେ ନିର୍ବାଚନ କମିଶନ। ତାର ଠିକ୍ ପରେ ଜଣାପଡ଼ିଥିଲା ଯେ ଗତକାଲି ରାତି 8ଟାରୁ ଆଜି ରାତି 8ଟା ପର୍ଯ୍ୟନ୍ତ ମମତା ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ହିନ୍ଦୁ ମୁସଲିମଙ୍କ ଉପରେ ଦେଇଥିବା ବୟାନ ଯୋଗୁଁ କାର୍ଯ୍ୟାନୁଷ୍ଠାନ କରିଥିଲେ ନିର୍ବାଚନ କମିଶନ। ତେବେ ନିର୍ବାଚନ ସମୟରେ ମୁସଲିମ ତୁଷ୍ଟୀକରଣ ପାଇଁ ତାଙ୍କ ଉପରେ ଅଭିଯୋଗ ମଧ୍ୟ ରହିଥିଲା। ତେବେ ପଶ୍ଚିମବଙ୍ଗରେ ଆଜି ମମତାଙ୍କର 4 ଗୋଟି ରାଲି ଥିଲା, କିନ୍ତୁ ସେ ଗୋଟିଏ ହେଲେ ବି ରାଲି କରିପାରି ନାହାନ୍ତି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ମମତା ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ରେ ସେ ସିଧାସଳଖ ଭାବରେ ଲେଖିଥିଲେ ଯେ ନିର୍ବାଚନ କମିଶନଙ୍କର ନିଷ୍ପତ୍ତି ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ଅଟେ ବୋଲି କହିଥିଲେ। ଆଉ ଗୋଟିଏ କଥା ଯାହା ଖବରକୁ ଆସିଥିଲା ଯେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ମମତା ଏବଂ ସକାଳେ ଦେଖିବାକୁ ମଧ୍ୟ ମିଳିଥିଲା ଯେ ମମତା ବାନାର୍ଜୀ ଧାରଣା ଦେଇଥିଲେ। ତେବେ ଧାରଣା ଦେବା ସମୟରେ ଚିତ୍ର ଆଙ୍କିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପି ଓ କଂଗ୍ରେସ ଏହାକୁ ମମତାଙ୍କର ମିଡିଆ ଷ୍ଟଣ୍ଟ ବୋଲି କହିଛନ୍ତି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି, ମମତା କ'ଣ ପାଇଁ ଛବି ଆଙ୍କିଛନ୍ତି, କଂଗ୍ରେସ ଏବଂ ବିଜେପି ତରଫରୁ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆସିଛି। ଟିଏମସି କିନ୍ତୁ ଏହାକୁ ଅଗଣତାନ୍ତ୍ରିକ କହିଛି। ତେବେ କ'ଣ ରହିଛି ପୁରା ପ୍ରତିକ୍ରିୟା ଏବଂ ରାଜନୈତିକ ପ୍ରତିକ୍ରିୟା, ତା ଉପରେ ନଜର ପକାଇବା।
आज भारतीय लोकतंत्र के लिए एक काला दिन है, ब्लैक डे फॉर डेमोक्रेसी, क्योंकि आप लोग इलेक्शन में हम लोग को हरा सकते नहीं हरा सकते हो, उसलिए क्या करते हो, बैन करते हो।
ममता दीदी का जो धरना टैक्टिस है, ये धरना टैक्टिस डिफीट के बाद की प्रैक्टिस है और डिफीट के बाद की क्या किस तरह की प्रैक्टिस होनी चाहिए उनकी, उसकी कोशिश है। इसलिए इस धरने टैक्टिस को डिफीट के प्रैक्टिस के रूप में हम देख रहे हैं, क्योंकि इस चुनाव में अगर पूरे चुनाव में आप देखें तो चिक चिक किच किच, इसके अलावा उन्होंने आज तक अपने शासनकाल के, अपने सरकार के समय को लोगों को देने में वो झिझकती रही और ना दिया, नहीं दिया।
मुझे लगता है ये लुका छिपी का खेल खेल रहे हैं भाजपा और टीएमसी दोनों मिलके, और दोनों ही लोगों की अटेंशन लेना चाहते हैं। वो जानबूझ के इस तरह के काम कर रहे हैं ताकि वो हाईलाइट हों। कम्युनल लाइन आजकल जब से भाजपा सत्ता में है, कम्युनल लाइन का कोई मतलब रह गया क्या? उनके सांसद यहाँ पे बोलते हैं गोली मार दो, जो आपको भी पता होगा दिल्ली में राइट्स हो गई तो उन पे कोई एफआईआर नहीं हुई। तो ये तो भाजपा राज है, जिसको मन हुआ बैन करेंगे, जिसको मन हुआ खुली छूट देंगे।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ, ମମତା ଆଜି ଚିତ୍ର ଆଙ୍କିଛନ୍ତି, କିଛି ରାଜନୈତିକ ସମୀକ୍ଷା ୟାକୁ ଆମେ କରିପାରିବା ନା କେବଳ ମମତା ଟାଇମ୍ ପାସ୍ କରୁଥିଲେ ବୋଲି ଯାହା ବିଜେପି ଏବଂ କଂଗ୍ରେସ କହୁଥିଲେ ଏବଂ ନିର୍ବାଚନ ହାରିବା ପରେ ଏପରି ଗୋଟିଏ କାମ କରିବେ ବୋଲି ବିଜେପି ଯେଉଁ ଆରୋପ ଲଗେଇଛି, ତାକୁ ଆମେ ଦେଖିପାରିବା ସାର୍?
ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ପଶ୍ଚିମବଙ୍ଗରେ ହଉଛି, ଯୋଉଭଳି ଭାବରେ ଇଲେକ୍ସନ କମିଶନ ଗୋଟେ ପଦକ୍ଷେପ ନେଇଛନ୍ତି ମମତା ବାନାର୍ଜୀଙ୍କ ବିରୁଦ୍ଧରେ, ତାକୁ ନେଇ ପଲିଟିକାଲ ଆନାଲିଷ୍ଟ ମାନେ କେବଳ ନୁହନ୍ତି, ସାରା ଦେଶ ଦୁଇ ଭାଗ ହେଇଯାଇଛି। ମୋ ମତରେ ମମତା ବାନାର୍ଜୀଙ୍କ ଉପରେ ଯୋଉ ଆରୋପ ଲଗାଯାଇଛି, ତାର ଠିକ ଭାବରେ ତର୍ଜମା ଇଲେକ୍ସନ କମିଶନ କରିନାହାନ୍ତି। ମମତା ବାନାର୍ଜୀଙ୍କ ଉପରେ ଆରୋପ ହଉଛି ଯେ ସେ କୁଆଡେ କହିଛନ୍ତି ଯେ ମୁସଲମାନ ଭୋଟ ଏକାଠି ହେଇଯାଉ, ମୁସଲମାନ ଭୋଟ ଡିଭାଇଡ କରିବାକୁ ନ ଦିଆଯାଉ, ଏ ପ୍ରକାରର ଷ୍ଟେଟମେଣ୍ଟ ସେ ଦେଇଛନ୍ତି ବୋଲି ଇଲେକ୍ସନ କମିଶନ କହୁଛି ଏବଂ ତାଙ୍କ ଉପରେ ସେ ବ୍ୟାନ୍ ଲଗାଇଛି। କିନ୍ତୁ ମତେ ଯାହା ଲାଗୁଛି, ମମତା ବାନାର୍ଜୀ ଏକଥା ଏବେ କହୁନାହାନ୍ତି, ସେ ଆରମ୍ଭରୁ କହୁଛନ୍ତି। ସେ କହୁଛନ୍ତି ଯେ ସଂଖ୍ୟାଲଘୁ ଭୋଟ ଡିଭାଇଡ କରିବାକୁ ଦିଆ ନଯାଉ। ଇଲେକ୍ସନ କମିଶନର ଯୋଉ ନର୍ମସ ଅଛି, ମୁଁ ଯେହେତୁ ଜାଣିଛି, ସେମାନେ ସଂଖ୍ୟାଲଘୁ ଶବ୍ଦକୁ ନେଇ କୌଣସି ଅସୁବିଧା ହବା କଥା ନୁହେଁ। ଯେତେବେଳେ ହିନ୍ଦୁ ମୁସଲମାନ ଆମେ କରିବା, ସଂଖ୍ୟାଲଘୁ କହିଲେ କେବଳ ମୁସଲମାନଙ୍କୁ ବୁଝାଇ ନାହିଁ। ସଂଖ୍ୟାଲଘୁ ଭୋଟକୁ ନେଇକି ସେ ଯାହା ବି ରିମାର୍କ ଦଉଛନ୍ତି, ଏକଥା ଆରମ୍ଭରୁ ଉଭୟ ଦଳର ନେତାମାନେ ଦଉଛନ୍ତି। ଏଟା କେବଳ ମମତା ବାନାର୍ଜୀ ଦଉନାହାନ୍ତି। ମୋର ମନେ ଅଛି, ନନ୍ଦୀଗ୍ରାମ ଭୋଟ ହେଲା ବେଳେ ଭୋଟ ପୂର୍ବରୁ ମଧ୍ୟ ଶୁଭେନ୍ଦୁ ଅଧିକାରୀ, ଯିଏ ତାଙ୍କର ବିଜେପିର କ୍ୟାଣ୍ଡିଡେଟ୍ ଥିଲେ, ସିଏ କହୁଥିଲେ ଯେ ମମତା ବାନାର୍ଜୀ ଏଠି କଣ ଲଢିବାକୁ ଆସୁଛନ୍ତି, ଯେ 70-30 କଥା କହୁଥିଲେ, 30% ଭୋଟର ଆଶାରେ ସେ ଆସୁଛନ୍ତି କି? ସେ ସିଧାସଳଖ ଭାବରେ ମୁସଲମାନ ଭୋଟକୁ ଆଟାକ୍ କରୁଥିଲେ ବା ମୁସଲମାନ ଭୋଟ କଥା କହୁଥିଲେ ଏବଂ ହିନ୍ଦୁ ଭୋଟ କଥା ପୋଲାରାଇଜ କରିବା କଥା କହୁଥିଲେ। ତାଙ୍କ ଦଳର ନେତାମାନେ, ବିଜେପି ଦଳର ନେତାମାନେ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଟେ ରାଲିରେ କହିବାର ମୁଁ ଶୁଣିଛି। ସେ କହିବା କଥା ଯେ ମମତା କହୁଛନ୍ତି ସଂଖ୍ୟାଲଘୁ ଭୋଟ କଥା ବା ମୁସଲମାନ ଭୋଟ କଥା, ମୁଁ ଯଦି କହିବି ହିନ୍ଦୁ ଭୋଟ ଏକାଠି ହେଇଯାଉ, ତାହେଲେ ମତେ ନୋଟିସ ମିଳିଯିବ।
ନିହାତି ଭାବରେ ଏ ପ୍ରକାର କଥା ସାମ୍ନାକୁ ଆସିଲା। ଗୌତମ ବାବୁ, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ମମତା ଆଜି କଣ ଇଶାରା ଦେଇଛନ୍ତି? କାରଣ ମମତାଙ୍କର ପ୍ରତ୍ୟେକ କାମ ଗୋଟିଏ ଗୋଟିଏ ଇଶାରା ଦେଇଥାଏ। ତେବେ ଆଜିର କଥାକୁ ଆମେ କେମିତି ଧରିପାରିବା?
ମତେ ଲାଗୁଛି ମମତା ବାନାର୍ଜୀଙ୍କର ଏଥିରେ ଫାଇଦା ହଉଛି। ଯେତେବେଳେ ପୁରା ପଶ୍ଚିମବଙ୍ଗରେ ବିଜେପି ଦଳର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକିରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ପ୍ରଚାର କରୁଛନ୍ତି ଏବଂ ଦଳର ଘନ ଘନ ଅନ୍ୟ ନେତାମାନେ ଗସ୍ତ କରୁଛନ୍ତି, ବଡ ବଡ ନେତାମାନେ ଆସୁଛନ୍ତି, ଏକାଠି ଏକୁଟିଆ ମମତା ତାଙ୍କୁ କାଉଣ୍ଟର କରୁଛନ୍ତି। ସେଇ ସମୟରେ ଇଲେକ୍ସନ କମିଶନ ଯେତେବେଳେ ତାଙ୍କ ଉପରେ ଏଭଳିଆ ଗୋଟେ ପଦକ୍ଷେପ ନଉଛି ଏବଂ ଯୋଉ କାରଣରୁ ନଉଛି, ଆପଣ ଦେଖିବେ, ମୁଁ ଆଉ ଟିକେ ଆପଣଙ୍କୁ ଖାଲି ମନେ ପକେଇବାକୁ ଚାହୁଁଛି, ଶୀତଲକୁଚି ଯୋଉଠିକି ଫାୟାରିଂ ହେଇଥିଲା କୁଚବିହାରରେ ଏବଂ 4 ଜଣ ତୃଣମୂଳ କର୍ମୀ ସିଆରପିଏଫ ଗୁଳିରେ ପ୍ରାଣ ହରାଇଲେ, ସେଠିକି ଇଲେକ୍ସନ କମିଶନ ଯାଇନି, କିନ୍ତୁ ବା ସେଠି ଗୋଟେ ପ୍ରପର ଇନକ୍ୱାରି କରାଯାଇନି, କୌଣସି ଇନକ୍ୱାରି କରାଯାଇନି। କିନ୍ତୁ ଦିନହାଟା ବୋଲି ଗୋଟେ ଜାଗାରେ ବିଜେପି ଲିଡର ଗୋଟେ ଡେଥ୍ ହେଇଗଲା, ସେଠି ଇଲେକ୍ସନ କମିଶନ ଯାଉଛି। ତେଣୁ ମମତା ବାନାର୍ଜୀ ଗୋଟେ ସିମ୍ପାଥି ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ଯୋଉ ଧାରଣାରେ ବସିଛନ୍ତି, ମତେ ଲାଗୁଛି ସେ ପ୍ରଚାର କରିଥିଲେ, ଆଜି ଯଦି ସେ ଇଲେକ୍ସନ ପ୍ରଚାର କରିଥାନ୍ତେ, ଯେତିକି ମାଇଲେଜ ପାଇଥାନ୍ତେ, ତାଠୁ ଅଧିକ ସେ ଧାରଣାରେ ବସିକି
ନିହାତି ଭାବରେ ସାର୍, ଆପଣଙ୍କ ହିସାବରେ ମମତା ବାନାର୍ଜୀ ଯାହା ଚାହୁଁଥିଲେ ସେ ପ୍ରକାର କଥା ହେଇଛି, ଗୋଟେ ପ୍ରକାର ସିମ୍ପାଥି ତାଙ୍କ ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।